Everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ କରେଣ୍ଟ ଆଫେୟାରରେ କେତେଟା MCQ discussion କରିବାକୁ ଯାଉଛନ୍ତି, ଯେଉଁଟାକି 3 ଜାନୁଆରୀ 2026ର ଯେତିକି ସବୁ ଆସୁଥିବା upcoming exam like ICDS supervisor, PO, junior assistant, RI, ଅମିନ, ଏସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ CGL ପାଇଁ ବି ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯିବେ, କାହିଁକିନା ଏଇସବୁ କ୍ଲାସ୍ ମାନଙ୍କର PDF ମୁଁ ସେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖିବା, recently who has been appointed as the Chief Justice of the Kerala High Court? ଯଦି ଆମେ ଦେଖିବା, ଚିଫ୍ ଜଷ୍ଟିସ୍ କେରଲା ହାଇକୋର୍ଟରେ ରିସେଣ୍ଟଲି କିଏ ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ହେଇଛନ୍ତି ବୋଲି ଏଠି ପଚାରୁଛି। ଅପସନ୍ ଅଛି ଜଷ୍ଟିସ୍ ନୀତିନ ମାଧୁକର ଜାମଦାର, ଜଷ୍ଟିସ୍ ସୌମେନ ସେନ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ଦୀପଙ୍କର ଦତ୍ତ। ଏଠି ଠିକ ଉତ୍ତର କୋଉଟା ହବ ନା ଜଷ୍ଟିସ୍ ସୌମେନ ସେନ ହିଁ କ'ଣ କରିଛନ୍ତି ନା ରିସେଣ୍ଟଲି କେରଲା ହାଇକୋର୍ଟରେ ସେ ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ହେଇଛନ୍ତି। କିଏ ନା ଜଷ୍ଟିସ୍ ସୌମେନ ସେନ। ନେକ୍ସଟ କ୍ୱେଶ୍ଚନ ଦେଖିବା, who has been newly appointed as the Chief Justice of the Meghalaya High Court? Meghalaya ହାଇକୋର୍ଟରୁ କିଏ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ପାଇଛନ୍ତି ବୋଲି ଏଠି ପଚାରୁଛି। ତାର ଫାର୍ଷ୍ଟ ଅପସନ୍ ଅଛି ଜଷ୍ଟିସ୍ ସୌମେନ ସେନ, ଯିଏକି ପାଇଛନ୍ତି କୋଉଠି ନା କେରଲା ହାଇକୋର୍ଟରେ ଅଛନ୍ତି। ଆଉ ସେକେଣ୍ଡରେ ଅଛନ୍ତି ଜଷ୍ଟିସ୍ ନୀତିନ ମଧୁକର ଜାମଦାର, ଥାର୍ଡରେ ଅଛନ୍ତି ଜଷ୍ଟିସ୍ ରେବତୀ ପ୍ରଶାନ୍ତ ମୋହିତେ ଦେରେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଠିକ ଉତ୍ତର କୋଉଟା ହବ ନା ଜଷ୍ଟିସ୍ ରେବତୀ ପ୍ରଶାନ୍ତ ମୋହିତେ ଦେରେ କଣ ହେଇଛନ୍ତି ନା ମେଘାଳୟ ହାଇକୋର୍ଟରେ ସେ ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, who has been appointed as the Chief Justice of the Patna High Court? ତ ଯଦି ଆମେ ଦେଖିବା, ପାଟନା ହାଇକୋର୍ଟରେ କିଏ ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ହେଇଛନ୍ତି ବୋଲି ଏଠି ପଚାରୁଛି। ଅପସନ୍ ଅଛି ଜଷ୍ଟିସ୍ ରେବତୀ ପ୍ରଶାନ୍ତ ମୋହିତେ, ଯିଏକି କୋଉଠି ନା ମେଘାଳୟ ହାଇକୋର୍ଟରେ ସେ ଜଏନ୍ ହେଇଛନ୍ତି ଚିଫ୍ ଜଷ୍ଟିସ୍ ଭାବେ। ତାପରେ ଅଛନ୍ତି କ'ଣ ନା ଜଷ୍ଟିସ୍ ସୌମେନ ସେନ, ଯିଏକି କୋଉଠି ଆମେ ଫାର୍ଷ୍ଟ କ୍ୱେଶ୍ଚନ ହିଁ ଡିସ୍କସନ କରିଥିଲେ, କେରଲାରେ ଆପଏଣ୍ଟ ହେଇଛନ୍ତି ଚିଫ୍ ଜଷ୍ଟିସ୍ ଭାବେ। ତାପରେ ଅଛି କ'ଣ, ଏ ଠିକ ଉତ୍ତର କୋଉଟା ହବ ନା ଜଷ୍ଟିସ୍ ସଙ୍ଗମ କୁମାର ସାହୁ କ'ଣ ହେଇଛନ୍ତି ନା ଆପଏଣ୍ଟ ହେଇଛନ୍ତି ପଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ। ଆଉ ଇଏ କ'ଣ ଥିଲେ ନା ୟାଙ୍କ ଭିତରେ ଗୋଟେ କଥା ମନେ ରଖିଥିବେ, ଯିଏକି ୟା ପୂର୍ବରୁ କୋଉଠି ନା ଓଡ଼ିଶା ହାଇକୋର୍ଟରେ ସେ ଚିଫ୍ ଜଷ୍ଟିସ୍ ଥିଲେ। ତାଙ୍କର ଟ୍ରାନ୍ସଫର ହେଇକି କୋଉଠି ହେଇଛି ନା ଏଇ ପାଟନା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବେ ସେ ଟ୍ରାନ୍ସଫର ହେଇକି ଯାଇଛନ୍ତି। Next question, on 1 January 2026, who assumed charge as the head of the South Western Air Command of the Indian Air Force? ଜାନୁଆରୀ 2026ରେ କିଏ କ'ଣ କରିଛନ୍ତି ନା South Western Air Command of the Indian Air ଫୋର୍ସରେ ସେ ହେଡ୍ ଭାବେ ନିଯୁକ୍ତି ପାଇଛନ୍ତି? ଅପସନ୍ ଅଛି ଏୟାର ମାର୍ଶାଲ ରାକେଶ କୁମାର ସିଂ ବାହାଦୁରିଆ, ଏୟାର ମାର୍ଶାଲ ତେଜିନ୍ଦର ସିଂ, ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ନା ଏୟାର ମାର୍ଶାଲ ସନ୍ଦୀପ ସିଂ। ଠିକ ଉତ୍ତର କୋଉଟା ହବ ନା ଏୟାର ମାର୍ଶାଲ ତେଜିନ୍ଦର ସିଂ ହିଁ କ'ଣ କରିଛନ୍ତି ନା ଆପଏଣ୍ଟ ହେଇଛନ୍ତି କ'ଣ ନା head of the South Western Air Command of the Indian Air Force. Next question ଯଦି ଦେଖିବା, which former England cricketer and ex ECB chief executive recently passed away at the age of 62? ସେ ପଚାରୁଛି ଏ ଯୋଉ ଯିଏକି ଗୋଟେ ଯୋଉ ଇଂଲଣ୍ଡ କ୍ରିକେଟର, ଇଂଲଣ୍ଡର ଫର୍ମର କ୍ରିକେଟର ଯିଏକି କ'ଣ ହେଇଛନ୍ତି ଆଉ ଏକ୍ସ ECB chief executive ବି ଥିଲେ, ତାଙ୍କର କ'ଣ ହେଇଛି ନା ରିସେଣ୍ଟଲି ଡେଥ୍ ହେଇଛି at the age of 62। 62 ବର୍ଷରେ ତାଙ୍କର ଡେଥ୍ ହେଇଛି। ସେ ପଚାରୁଛି ତାଙ୍କ ନାଁଟା କ'ଣ? ଅପସନ୍ ଅଛି ରବିନ ସ୍ମିଥ, ଏଣ୍ଡ୍ରିଉ ଫ୍ଲିଣ୍ଟଫ, ହ୍ୟୁଜ୍ ମରିସ୍ ନା ମାଇକେଲ ଭାୟୁଗାନ। ଠିକ ଉତ୍ତର କୋଉଟା ହବ ନା ହ୍ୟୁଜ୍ ବି ପଢି ହବ। ହଁ, ହ୍ୟୁଜ୍ ମରିସ୍ ହିଁ କ'ଣ କରିଛନ୍ତି ନା ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। କେତେ? ଏଜ୍ ଅଫ୍ 62। ଯିଏକି ଥିଲେ କ'ଣ ଫର୍ମର ଇଂଲଣ୍ଡ କ୍ରିକେଟର ସେ ଥିଲେ। ଆଉ ଯଦି ସେ ପଚାରିବେ କେବେ ନା ଏଇ 28 ଡିସେମ୍ବର। କେବେ ତାଙ୍କର ମୃତ୍ୟୁ ହେଇଛି? 28 ଡିସେମ୍ବର 2025ରେ ହିଁ ତାଙ୍କର ମୃତ୍ୟୁ ହେଇଛି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, which country has become the 21st country to adopt the euro as its official currency? ସେଙ୍କ ଭିତରୁ ପଚାରୁଛି କୋଉ କଣ୍ଟ୍ରିଟା କ'ଣ କରିଛି ନା ୟୁରୋକୁ ତାର ଅଫିସିଆଲ କରେନ୍ସି ଭାବେ ସେ ଆଡପ୍ଟ କରିକି 21st ବା 21ତମ କଣ୍ଟ୍ରି ହେଇଛି କ'ଣ ହେବାରେ ନା ୟୁରୋକୁ ଆଡପ୍ଟ କରିବାରେ। ଅପସନ୍ ଅଛି କ୍ରୋଏସିଆ, ବଲଗେରିଆ, ରୋମାନିଆ ନା ହଙ୍ଗେରୀ। ଏଠି ଉତ୍ତର କୋଉଟା ହବ ନା ବଲଗେରିଆ। ବଲଗେରିଆ ହିଁ କ'ଣ କରିଛି ନା ରିସେଣ୍ଟଲି 21st country ହେଇଛି କ'ଣ କରି ନା ୟୁରୋକୁ ଆଜ ଏ କରେନ୍ସି ଭାବେ ସେ ଆଡପ୍ଟ କରିକି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, କ'ଣ ରହୁଛି ଯୋଉ ବଲଗେରିଆର କ୍ୟାପିଟାଲ ଯଦି ଦେଖିବା, ସେ ରହୁଛି ସୋଫିଆ। ଆଉ କରେନ୍ସି ତାର କ'ଣ ନା ୟୁରୋ। ଲାଙ୍ଗୁଏଜ ଯଦି ଦେଖିବା ବଲଗେରିଆନ। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋମେନ ରାଦେଭ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ, Amazonian stingless bees recently become the world's first insect to be granted legal rights by which country? ତାହେଲେ ଯୋଉ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବିଜ୍ ଯିଏକି କ'ଣ ଅଛନ୍ତି ନା ଯେ ପୃଥିବୀର ପ୍ରଥମ ଇନସେକ୍ଟ ଯିଏକି ପାଇଛନ୍ତି କ'ଣ ଲିଗାଲ ରାଇଟ୍, ତାକୁ କୋଉ କଣ୍ଟ୍ରି ସେ ଲିଗାଲ ରାଇଟ୍ ଦେଇଛି ବୋଲି ପଚାରୁଛି। ଅପସନ୍ ଅଛି ବ୍ରାଜିଲ, ଇକ୍ୱେଡର, ପେରୁ ନା କଲମ୍ବିଆ। ଏଟା ଠିକ ଉତ୍ତର କୋଉଟା ହବ ନା ଏଇ ଯୋଉ ପେରୁ କଣ୍ଟ୍ରି ହିଁ ତାକୁ କ'ଣ କରିଦେଇଛି, ଆମାଜନ ଷ୍ଟିଙ୍ଗଲେସ୍ ବିଜ୍କୁ ଲିଗାଲ ରାଇଟ୍ ସବୁ ପ୍ରୋଭାଇଡ କରିଛି। ଆଉ ସେ ହେଇଯାଇଛି ୱାର୍ଲଡର ପ୍ରଥମ ଇନସେକ୍ଟ ଯିଏକି ଲିଗାଲ ରାଇଟ୍ ସବୁ ପାଇଛି। ଆଉ ତାକୁ କିଏ ଦେଇଛି? ଏ ପେରୁ ଦେଇଛି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, which public sector telecom company rolled out nationwide voice over Wi-Fi service in India in January 2026? ଏଇ ଯୋଉ ଭଏସ ଓଭର ୱାଇଫାଇ କୁ କୋଉ ପବ୍ଲିକ ସେକ୍ଟର ଟେଲିକମ ଟା ରୋଲ କରିବ ବୋଲି କହିଛି। ଅପସନ ଅଛି MTNL, BSNL, Airtel ନା ଜିଓ। ଏଟା ଠିକ ଉତ୍ତର କୋଉଟା ହବ ନା ଏଇ BSNL କଣ କରୁଛି ନା ଯିଏକି ପବ୍ଲିକ ଏଇ BSNL କଣ କରିବ ନା ନେସନ ୱାଇଡ ଭଏସ ଓଭର ୱାଇଫାଇ କୁ ସେଇ ସର୍ଭିସଟାକୁ ଇଣ୍ଡିଆକୁ ଯୋଗେଇବ। କେବେ? ଇନ୍ ଜାନୁଆରୀ 2026। ଯଦି ଆମେ ଦେଖିବା ଭଏସ ଓଭର ୱାଇଫାଇ କ'ଣ ନା it allows users to make and receive voice calls using a Wi-Fi network instead of a mobile tower. Mobile tower ନହେଲେ ବି କ'ଣ ହବ ନା ୱାଇଫାଇ ମାଧ୍ୟମରେ ଭଏସ କଲ୍ଟା କରିପାରିବେ। It is useful in areas with poor mobile signals but good Wi-Fi connectivity. Poor ମାନେ ଭଲ ସିଗ୍ନାଲ ନଥିଲେ ବି ଯଦି ଅଛି ୱାଇଫାଇ କନେକ୍ଟିଭିଟି ଅଛି, ତାହେଲେ ତମେ କଲ୍ କରିପାରିବ। Calls are made using the same mobile number, no extra app is needed. ସେ ଗୋଟିଏ ମୋବାଇଲ ନମ୍ବରରେ ହିଁ କଲ୍ କରିପାରିବେ, କିଛି ଏକ୍ସଟ୍ରା ଆପ୍ ମାନେ ସେମ୍ ନମ୍ବରରେ ହିଁ କଲ୍ କରିପାରିବେ, କିଛି ଏକ୍ସଟ୍ରା ଆପ୍ ଇନଷ୍ଟଲ୍ କରିବାର ନାହିଁ। Voice over Wi-Fi improves call quality and voice clarity. In January 2026, BSNL rolled out nationwide VO ବା voice over Wi-Fi service in India. Next question ଦେଖିବା, ଯଦି ଆମେ ଫୁଲ ଫର୍ମ ଦେଖିବା BSNL ର କ'ଣ ରହୁଛି ନା ଭାରତ ସଞ୍ଚାର ନିଗମ ଲିମିଟେଡ। କୋଉ ଟାଇପର ନା ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ରହୁଛି। କେବେ ଫାଉଣ୍ଡ ହେଇଥିଲା ନା 15 ସେପ୍ଟେମ୍ବର 2000 ମସିହାରେ ଏଟା ଫାଉଣ୍ଡ ହେଇଥିଲା। ଏର ଓନର କିଏ ହଉଛି ନା Government of India. Next question ଯଦି ଦେଖିବା, who won the Women's World Blitz Chess Championship title 2025? ଏ ଯୋଉ ପଚାରିଛି କୋଉ ଓମେନ୍ କଣ ପାଇଛନ୍ତି ନା ୱାର୍ଲଡ ବ୍ଲିଚ ଚେସ୍ ଚାମ୍ପିଅନସିପର ଟାଇଟଲଟା ପାଇଛନ୍ତି। ଅପସନ ଅଛି ହୁ ଇଫାନ, ଆନ୍ନା ମୁଜିଚୁକ୍, ବିବିସାରା ଆସିଉବେଭ, ଜୁ ୱେନଜୁନ। ଏ ଠିକ ଉତ୍ତର କୋଉଟା ହବ ନା ବିବିସାରା ଆସିଉବେଭ କଣ ପାଇଛନ୍ତି ନା ସେ କଣ ଓମେନ୍ସ ୱାର୍ଲଡ ବ୍ଲିଚ ଚେସ୍ ଚାମ୍ପିଅନସିପର ଟାଇଟଲଟାକୁ ଓନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା, who has been appointed as the Vice Chief of the Air Staff of the Indian Air Force on 1 January 2026? ସେ ପଚାରିଛି ଏଇ ଯୋଉ Vice Chief of the Air Staff of the Indian Air Force ଭାବେ କିଏ ରିସେଣ୍ଟଲି ଆପଏଣ୍ଟ ପାଇଛନ୍ତି ବୋଲି ପଚାରୁଛି। ଠିକ ଉତ୍ତର କୋଉଟା ହବ ନା ଏୟାର ମାର୍ଶାଲ ନାଗେଶ କପୁର ହିଁ ଏଟା କଣ ନା ଆପଏଣ୍ଟ ହେଇଛନ୍ତି as the Vice Chief of the Air Staff of the Indian Air Force on 1 January 2026. Next question, according to the latest data released by the National Tiger Conservation Authority, India recorded the death of how many tigers in 2025? ସେ କହୁଛି ଯଦି NTCA, National Tiger Conservation Authority ର ରିଲିଜ କରିଥିବା ଡାଟା ଅନୁଯାୟୀ ଦେଖିବା, ତାହେଲେ 2025ରେ ଟାଇଗର ମାନଙ୍କ ମୃତ୍ୟୁ ସଂଖ୍ୟା କେତେ? ଅପସନ ଅଛି 126, 142, 166 ନା 182। ଠିକ ଉତ୍ତର କେତେ ହବ ନା 166। 2025ରେ ଟାଇଗର ମାନଙ୍କର ମୃତ୍ୟୁ ସଂଖ୍ୟା ଯଦି ଦେଖିବା 166, ଆଉ 2024 ସୁଦ୍ଧା ଯଦି ଦେଖିବା କେତେ ନା 126 ହଉଛି 2024ରେ, ଆଉ 166 ହଉଛି 2025ରେ। ଯୋଉଟାରେ କି ଯଦି ଆମେ ଦେଖିବା କୋଉଠି ନା ମଧ୍ୟପ୍ରଦେଶରେ ଏଇ ମୃତ୍ୟୁ ହାରଟା ଟିକେ ଅଧିକ ଅଛି। କେତେ ଅଛି ନା ମଧ୍ୟପ୍ରଦେଶରେ ଅଛି ହାଇଏଷ୍ଟ ଯେତିକି 55 ଅଛି। ଆଉ ସେକେଣ୍ଡରେ ଅଛନ୍ତି ମହାରାଷ୍ଟ୍ର, ଏଠି ମୃତ୍ୟୁ ହାର କେତେ ରହୁଛି ନା ମହାରାଷ୍ଟ୍ରର ମୃତ୍ୟୁ ହାର ରହୁଛି 38। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କ'ଣ, Delhi Police has traced 1303 missing person in the Southwest district over the past year under which operation? ଏ ଯୋଉ ଦିଲ୍ଲୀ ପୋଲିସ କଣ ଗୋଟେ ଅପରେସନ ତିଆରି କରିଛି, ଯୋଉ ଅପରେସନ ମାଧ୍ୟମରେ ଯୋଉ ହଜି ଯାଇଥିବା ଲୋକଙ୍କୁ ବା ମିସିଂ ଲୋକମାନଙ୍କୁ ସେ କଣ କରୁଛି ନା ଟ୍ରେସ୍ କରିକି ଫାଇଣ୍ଡ କରିଛି। ଯେ କି ଏପର୍ଯ୍ୟନ୍ତ 1303 ମିସିଂ ଲୋକଙ୍କୁ ସେ କଣ କରିଛନ୍ତି ନା ଫାଇଣ୍ଡ କରିସାରିଛନ୍ତି। କୋଉ ଅପରେସନ ମାଧ୍ୟମରେ ନା ଅପରେସନ ମିଲାପ ମାଧ୍ୟମରେ ହିଁ ସେ କଣ କରୁଛନ୍ତି ନା ଯୋଉ ମିସିଂ ପର୍ସନ ମାନଙ୍କୁ ସେ ଟ୍ରେସ୍ କରିପାରୁଛନ୍ତି। ଆଉ ଯଦି ଆମେ ରିସେଣ୍ଟଲି ଡିସେମ୍ବରରେ ଦେଖିବା, ତାହେଲେ ସେ କେତେ ଲୋକଙ୍କୁ ଫାଉଣ୍ଡ କରିଛନ୍ତି ନା 102 ଲୋକଙ୍କୁ ରିସେଣ୍ଟଲି ସେ ଫାଉଣ୍ଡ କରି ସାରିଛନ୍ତି। ଆଉ ଯୋଉଟାରେ କି 35 ଚିଲଡ୍ରେନ୍ ରହୁଛନ୍ତି ଆଉ 67 କଣ ରହୁଛନ୍ତି ନା ଆଡଲ୍ଟ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, who inaugurated the international exhibition of the sacred Pirahua relief of Gautam Buddha. ଏଟା କିଏ କରିଛନ୍ତି ନା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ହିଁ ଏଟା ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କ'ଣ, the first Jallikattu event of the 2026 season in Tamil Nadu was held on January 3, 2026 at which village in Pudukkottai district? Pudukkottai ଡିଷ୍ଟ୍ରିକ୍ଟର କୋଉ ଭିଲେଜରେ ଏଇଟା ହେବାକୁ ଯାଉଛନ୍ତି କ'ଣ ନା first Jallikattu event of the 2026 କୋଉଠି ନା ଏଟା ତାମିଲନାଡୁର ହବ। ଆଉ ସେ ଯଦି ଆମେ ଦେଖିବା ସେଇ ଡିଷ୍ଟ୍ରିକ୍ଟର ନାଁ କ'ଣ ରହୁଛି ନା ଥାନ୍ତଚାନା କୁରୁଚି ରହୁଛି ସେଇ ଡିଷ୍ଟ୍ରିକ୍ଟର ନାଁ, ଯୋଉଟାକି ତାମିଲନାଡୁରେ। ନେକ୍ସଟ କ୍ୱେଶ୍ଚନ। ତ ଏଇ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ thank you.